ବାଣୀ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରୋ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥ ଚୂର୍ଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାଂ ସରମିଶଂ ସ୍ୱଜନ ପ୍ରେରିତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଦ୍ରି କନ୍ଦରରେ ବିରାଜିତ ଓଡ଼ିଆ ପ୍ରାଣର ଦେବତା, ବିଶ୍ୱର ବନ୍ଦୀୟ ବିଶ୍ୱ ଠାକୁର ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ସହିତ ଆପଣମାନେ ଯେଉଁମାନେ ଏ ଭାଗବତର ଏ ଭଗବାନଙ୍କର ଅମୃତମୟ କଥାକୁ ଏ ଅମୃତବାଣୀର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, ହେ ଜ୍ଞାନୀଗୁଣୀ ପଣ୍ଡିତମାନେ, ହେ ଭକ୍ତିମତୀ ମାଆମାନେ, ହେ ଭକ୍ତିବାନ ବାପାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଜଗନ୍ନାଥଙ୍କ ସ୍ୱରୂପରେ ଏ ଅଧମ ସେବକ ତାର ଭକ୍ତି ପୁଷ୍ପାଞ୍ଜଳିକୁ ଅର୍ପଣ କରୁଛି। ଆସନ୍ତୁ ଆଜ୍ଞା, ଭଗବାନଙ୍କ ପାଖରେ ଏ ମଙ୍ଗଳମୟ ଅବକାଶରେ ପ୍ରାର୍ଥନା କରିବି, ଆପଣଙ୍କ ଦିନଟା ମଙ୍ଗଳମୟ ହେଉ, ଆପଣଙ୍କ ଜୀବନଟା ଆନନ୍ଦମୟ ହେଉ, ଆପଣମାନଙ୍କ ପାରିବାରିକ ଜୀବନଟା ହସ ଖୁସି ଶାନ୍ତିରେ ପରିପୂର୍ଣ୍ଣ ହେଇଯାଉ। ଏତିକି କାମନା କରି ଗତ ଅଧ୍ୟାୟରେ ଯେଉଁ କଥାଟା ଆମେ ଅଧାରୁ ଶୁଣିଥିଲେ ବା ଅଧାଟା କ'ଣ କହିଲେ, ରାଜା ତ ସେଦିନ ରାଣୀମା ଯେହେତୁ ସାଧୁଙ୍କର ନିନ୍ଦା କଲେ ମୁଣ୍ଡ କାଟିଦେଲେ। ଇଏ ଯେମିତି ଆଜ୍ଞା ରାଣୀଙ୍କର ମୁଣ୍ଡ କଟିଗଲା, ଇଏ ଚମାର ଖାଲି ଥରିଲା, କହିଲା ରାଜା ଯଦି ଜାଣିଥିବେ ମୁଁ ଚମାର ବୋଲି, ଇଆରେ ଯେଉଁ ଲୋକ ତା ରାଣୀ ବେକ କାଟିଦେଲାଣି କାଳେ ମୋ ମୁଣ୍ଡଟାକୁ କାଟିଦେବ। ଏପଟେ ରାଜା ସାଧୁ ଥରୁଛନ୍ତି। ଚମାର ରାଜା କହିଲେ ଗୁରୁଜୀ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଇଏ ପାପିନି ତା ପାପର ଫଳ ପାଇଛି। ଗୋଟେ ସାଧୁଙ୍କୁ କହିବ ଚମାର ବୋଲି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ବସନ୍ତୁ। ଆଜ୍ଞା ରାଜା ଚମାରଙ୍କୁ ନେଇକି ବସେଇଦେଲେ, ସେ ସାଧୁଙ୍କୁ ନେଇକି ବସେଇଦେଲେ ସିଂହାସନରେ। ଆଜ୍ଞା ସାଧୁ ସାଙ୍ଗେ ସାଙ୍ଗେ ରାଜା କ'ଣ କଲେ ନା ସାଧୁଙ୍କର ପାଦ ଧୋଇଦେଲେ। ସେ ପାଦ ଧୁଆ ପାଣି ଟିକେ ଆଣିଲେ, ଆଣିକି ରାଣୀଙ୍କର ଗଣ୍ଡିଟାକୁ ମୁଣ୍ଡଟାକୁ ଆଜ୍ଞା ଯୋଡ଼ିଦେଲେ। ଯୋଡ଼ି ଦେଇକରି ପଢ଼ିଲେ, କହିଲେ ହେ ପ୍ରଭୁ, ଯଦି ମୁଁ କାୟ ମନ ବାକ୍ୟରେ ସନ୍ଥ ସେବା କରିଥିବି, ଯଦି କାୟ ମନ ବାକ୍ୟରେ ମୁଁ ଗୁରୁ ସେବା କରିଥିବି, ଏ ରାଣୀଟା ମୋର ଜୀବନ ପାଉ। ଆଜ୍ଞା ଯେମିତି ଇଏ ସାଧୁଙ୍କର ଯେଉଁ ନକଲି ସାଧୁଙ୍କର ଚମାରର ପାଦ ଧୁଆ ପାଣିଟା ଯେମିତି ରାଣୀ ମାଙ୍କ ଦେହରେ ପକେଇଦେଲେ, ରାଣୀ ନିଦ୍ରୁ ଉଠିଲା ଭଳିଆ ବସିଲେ, ଆଉ କ'ଣ ସେ ଜୀବନ ପାଇଗଲେ। ଆଉ ଯେମିତି ଜୀବନ ପାଇଲେ, ଇଏ ରାଜ୍ୟ ଯାକ ଲୋକ ତ ଯାହା ଆଶ୍ଚର୍ଯ୍ୟ ହେଲେ ହେଲେ, ଇଏ ଚମାର ମନେ ମନେ ଭାବିଲା, କହିଲା ହଇରେ ମୋ ଗୋଡ଼ରେ ଗୋଟେ ଏମିତି ମେଡ଼ିସିନ ଅଛି, ମୁଁ ୟା ତା ବାଡ଼ିରେ ବୁଡ଼ିକି ନଡ଼ିଆ ପଇଡ଼ କାଟୁଛି, ଇଏ ମୁଁ ଯଦି ଜାଣିଥାନ୍ତି ମୋ ଗୋଡ଼ରେ ଏମିତିଆ ମେଡ଼ିସିନ ଅଛି, ଇଏ ମୁଁ ଡାକ୍ତରଖାନା ସବୁ ବନ୍ଦ ହେଇଯାଆନ୍ତାଣି। ମୁଁ ଯଦି ଗୋଟେ କମ୍ପାନୀ ଖୋଲନ୍ତି ଲୋକ ଲକ୍ଷ ଲକ୍ଷ ମରନ୍ତେ, ଲକ୍ଷ ଲକ୍ଷ ଲୋକ ମଲା ଲୋକ ବଞ୍ଚିଯାଆନ୍ତେ, ମୁଁ କୋଟିପତି ହୁଅନ୍ତି, ମୁଁ ଏତେ କଥା ଜାଣିନି, ମୁଁ ମନେ ମନେ ଭାବୁଛି ମୁଁ ଗୋଟେ ଚମାର ବୋଲି। ଆଜ୍ଞା ସେ ସାଧୁ ଥିଲେ ଉଠିକି ବାହାରିଲେ। ଆଉ ଯେମିତି ବାହାରିଲେ ରାଜା ପଚାରିଲେ, କହିଲେ ଗୁରୁଜୀ ଟିକେ ମଣ ହିଁ କରିବେନି, ମୁଁ ଆପଣଙ୍କୁ କିଛି ଦାନ ଦକ୍ଷିଣା ଦେବି, ଆପଣ ବସନ୍ତୁ, କୁଆଡ଼େ ବାହାରିଲେ? ଚମାର କହିଲା ରଖ ମୋତେ ଦାନ ଦକ୍ଷିଣା, ହେବେ କମ୍ପାନୀଟା ମୋ ପାଖରେ ଅଛି, ମୁଁ ବୁଲିକି ଆଉଛି କି ତା ବିଲରେ ନଡ଼ିଆ ପଇଡ଼ କାଟୁଛି, ଥାଉ ଥାଉ ତ ଦାନ ଦକ୍ଷିଣା କୋଟି କୋଟି ଟଙ୍କା ମୋ ପାଖକୁ ଆସିବ। ଏଇଆ କହିଲେ ଚମାର ଚାଲିଲା ତା ଘରକୁ। ଆଉ ଯେମିତି ଗଲା ସନ୍ଧ୍ୟା ସମୟ, ମା ମାନେ ଆଜ୍ଞା ଆପଣ ଦେଖିଥିବେ ଯଦି ସ୍ୱାମୀ ରୋଜଗାର ପତ୍ର ନ କଲେ ମା ମାନେ ଯେମିତି ମୋର ଗଜର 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 ହୁଅନ୍ତି, ଇଏ ଚମାର ସ୍ତ୍ରୀ ସେଇଆ, ସକାଳୁ ରୋଷେଇ ହେଇନି, ପିଲା କେହି ଖାଇନାହାନ୍ତି, ଇଏ ତା ସ୍ତ୍ରୀ ଗାଳି କଲା, ହଇଓ ତମେ ରୋଜଗାର କଲା ଲୋକ ଯାଇକି କୁଆଡ଼େ ବୁଲୁଛ ବସିକି ଗୋଟେ ବାବାଜୀ ବେଶ ପକେଇକିରି, କାହିଁକି ଏମିତିଆ ବେଶ କରୁଛ? ପାଟିତୁଣ୍ଡ ହେଲା ସ୍ୱାମୀ ସ୍ତ୍ରୀ ଭିତରେ। ଇଏ ଚମାର ଥିଲା ତା ଯେଉଁ ଚାଳରେ ଆଜ୍ଞା ଯେଉଁ ନଡ଼ିଆ କାଟିବା ପାଇଁ ଯେଉଁ କାତିଟା ରହୁଥିଲା, କାତିଟାକୁ ବାହାର କଲା, ତା ସ୍ତ୍ରୀ ବେକଟା ଗୋଟେ ଚୋଟ ପକେଇଲା, ଆଉ ଗଣ୍ଡି ମୁଣ୍ଡ ଛାଣିକି ଅଲଗା। ଗାଁ ଯାକ ଲୋକ ଘେରିଗଲେ, ହେ କ'ଣ କଲୁ କ'ଣ କଲୁ, ଆରେ ସ୍ତ୍ରୀଟାକୁ ମାରିଦେଲୁ କ'ଣ ପାଇଁ? ନାଇଁ ମାରିନି, ପ୍ରାକ୍ଟିକାଲ କରୁଛି। ନା କ'ଣ? ନା ସ୍ତ୍ରୀର ଗଣ୍ଡି ମୁଣ୍ଡଟା ଯୋଡ଼ି ଦିଅ। ଲୋକମାନେ ତା କଥା ମାନିକି ଗଣ୍ଡି ମୁଣ୍ଡ ଚୋଡ଼ିଲେ, କହିଲେ ବୋଧେ କ'ଣ ଗୋଟେ ଶୂନ୍ୟବାଣୀ ଫୁଣ୍ୟବାଣୀ ପାଇଥିବ ନା କ'ଣ, ଏମିତି ବେଶ ନହେଲେ କାହିଁକି ହେଇଛି? ଆଜ୍ଞା ଗଣ୍ଡି ମୁଣ୍ଡ ଯୋଡ଼ା ଗଲା। ଚମାର ଗଲା, ଶୁଣ ମୋ ପାଦ ଧୁଅ, ପାଣି ନେଇକି ତାପରେ ପକା। ଆଜ୍ଞା ଲୋକମାନେ ପାଣି ଆଣିଲେ, ପାଣି ନେଇକି ଯେତେବେଳେ ଆଜ୍ଞା ତା ସ୍ତ୍ରୀ ବେକରେ ମୁଣ୍ଡରେ ପକେଇଲେ, ଆଉ ସ୍ତ୍ରୀ ବଞ୍ଚିଲାନି। କହିଲା ହେଲାନି କିରେ, ଆଉ ଥରେ ନେଇକି ଧୁଅ। ଆଜ୍ଞା ଆଉ ଥରେ ଧୋଇଲେ, ପୁଣି ଢାଳିଲେ, କିନ୍ତୁ ଚମାର ସ୍ତ୍ରୀ ବଞ୍ଚୁନି। ଯେତେ ପାଣି ଆଜ୍ଞା ମାଠିଆ ପରେ ମାଠିଆ ପାଣି, ଇଏ ଚମାରର ଗୋଡ଼ ଧୋଇକରି ଆଜ୍ଞା ଏପଟେ ସ୍ତ୍ରୀର ଦେହ ଯାକ ଢଳା ହେଇକି ରକ୍ତ ବର୍ତ୍ତମାନ ଯାଇକି ଦାଣ୍ଡରେ ଭାସିଲାଣି। କହିଲା ସ୍ତ୍ରୀଟା ବଞ୍ଚୁନି କ'ଣ ପାଇଁ? ଏତିକି ବେଳେ ମାନେ ମନେ ବିଚାର କଲେ ଆଜ୍ଞା ରାଜା ଖବର ପାଇଲେ। ଖବର ପାଇଲା ପରେ ରାଜା କହିଲେ କ'ଣ ହେଲା, କାହିଁ ସ୍ତ୍ରୀକି ମାଇଲୁ? ନା ମଣିମା ମାରିନଥିଲି, ପ୍ରାକ୍ଟିକାଲ କରୁଥିଲି।
ଆପଣଙ୍କ ଗୋଡ଼ ପାଦରେ, ମୋ ଗୋଡ଼ରେ ଆପଣଙ୍କ ସ୍ତ୍ରୀ ବଞ୍ଚିଲା, ମୋ ସ୍ତ୍ରୀ ବଞ୍ଚିଲାନି କ'ଣ ପାଇଁ? ରାଜା କହିଲା, ରେ ବୋକା, ସେଇଟା ତୋର କରାମତି ନୁହଁ, ସେଇଟା ହେଉଛି ମୋ ଗୁରୁ ଭକ୍ତିର କରାମତି। ତେଣୁ ହେ ବାପାମାନେ, ମାଆମାନେ, ଆଜି ତ ସମୟ ହେଇଗଲାଣି। ତେଣୁ ଜୀବନରେ ଗୁରୁ ଆଉ ଗୋବିନ୍ଦଙ୍କୁ ଦୁଇ ଜଣଙ୍କ ଉପରେ ଆପଣ ମନୋନିବେଶ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ରହୁଛି ଆପଣମାନଙ୍କର ମଙ୍ଗଳ କାମନା କରି। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।
ଅମୃତ।